ଦୀର୍ଘଦିନର ସ୍ୱପ୍ନ ଏବଂ ଦାବି ପୂରଣ ହେବ। ଚନ୍ଦ୍ରଭାଗା ତାଳସାରୀ ବେଳାଭୂମିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ଭାବେ ବିକଶିତ କରାଯିବ। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଖୁସିର ଲହରୀ ଖେଳିଛି।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବାକୁ ଯାଉଛି ବାଲେଶ୍ୱର ଜିଲ୍ଲାର ତାଳସାରୀ ଏବଂ ଉଦୟପୁର ବେଳାଭୂମି। ବେଳାଭୂମିର ଭିତ୍ତିଭୂମି ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଐତିହାସିକ ନିଷ୍ପତ୍ତି।
ଦୀର୍ଘ ଦିନର ସ୍ୱପ୍ନ ଓ ଦାବି ପୂରଣ ହେବ। ଚନ୍ଦ୍ରଭାଗା ଓ ତାଳସାରୀ ବେଳାଭୂମିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ଭାବେ ବିକଶିତ କରାଯିବ। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଖୁସିର ଲହରୀ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ଚନ୍ଦ୍ରଭାଗା ଏବଂ ବାଲେଶ୍ୱରର ତାଳସାରୀ ଉଦୟପୁର ବେଳାଭୂମିରେ ଭିତ୍ତିଭୂମିର ବିକାଶ କରାଯିବ। ତାଳସାରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ରହଣି ପାଇଁ 2.4 କିଲୋମିଟର ଅଞ୍ଚଳକୁ ବିକଶିତ କରାଯିବ।
कलकत्ता से आए हैं। यहाँ का नज़ारा बहुत अच्छा है। इतना अच्छा कि यहाँ से जाने के लिए मन नहीं कर रहे है और लग रहा है कि जितना टाइम रहेगा इतना उतना ही अच्छा है। ऐसे बहुत अच्छा है, जैसे बीच वगैरह बहुत अच्छा है।
हम लोग बीरभूम से आए हैं, यहाँ पे घूम के अच्छा ही लगा। पहले भी 3-4 बार आए हैं, अच्छा लगा, इसी पे दूसरा बार भी आए हैं। यहाँ का खाना, मछली का हर एक डिश हम लोग ट्राई किए तो बहुत अच्छा लगा। हम इधर घूम के बीच में या बाइकिंग रेस किए, सब कुछ अच्छा लगा।
ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ସହ ଲାଇଫ୍ ଗାର୍ଡମାନଙ୍କୁ ମୁତୟନ କରାଯିବ। ତାଳସାରୀ ବେଳାଭୂମିରେ ନାଲି କଙ୍କଡ଼ାର ଲୁଚକାଳି ଖେଳ, ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ଓ ସମୁଦ୍ରର ଉତ୍ତାଳ ତରଙ୍ଗ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ବେଳାଭୂମିରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ରମଣୀୟ ଦୃଶ୍ୟ ଅତ୍ୟନ୍ତ ମନୋରମ। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ସ୍ଥାନୀୟ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବେଳାଭୂମି ଯେଉଁଠି ନାଲି କଙ୍କଡ଼ାର ଯେଉଁ ଭଳିଆ ଭାବରେ ଦୃଶ୍ୟ କି ଆପଣଙ୍କର ଝାଉଁ ଜଙ୍ଗଲର ଦୃଶ୍ୟ, ଏ ବାଲି ସ୍ତୂପର ଯେଉଁ ଦୃଶ୍ୟ, ସୂର୍ଯ୍ୟ ଉଦୟର ଯେଉଁ ଦୃଶ୍ୟ, ତାକୁ ଆଖି ଆଗରେ ରଖି ଆମର ବିଶେଷ କରି ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବା ପାଇଁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି ବିଶ୍ୱସ୍ତରୀୟ ଏହାକୁ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ।
ଘୋଷଣା ଫଳରେ ତାଳସାରୀକୁ ଏକ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ରରେ ପରିଗଣିତ କରିଥିବାର ଘୋଷଣା କରିଥିବାରୁ ଏ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଶିକ୍ଷିତ ଯୁବକ ଯୁବତୀ, ମତ୍ସ୍ୟଜୀବୀ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି।
କିଲୋମିଟର 600 ମିଟର ଦେଇଛନ୍ତି ଏବଂ ସେଥିରେ ବିଭିନ୍ନ ପ୍ରକାର କରିଛନ୍ତି। ସେଟା ତାଙ୍କର ଯେଉଁ ଯାହା ସହିତ କଣ୍ଟ୍ରାକ୍ଟ କରାହେଇଛି ଦିଲ୍ଲୀର କିଏ କମ୍ପାନୀ ସହିତ, ସେ ଆସିବ, ସେ କରିବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶତକୋଟି ପ୍ରଣାମ ଜଣାଉଛି।
ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଦେଶ ବିଦେଶରୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଛୁଟି ଆସିଥାନ୍ତି। ତେବେ ବେଳାଭୂମିର ବିକାଶ ନିମନ୍ତେ ଅଞ୍ଚଳବାସୀ ଏବଂ ପର୍ଯ୍ୟଟକମାନେ ଦୀର୍ଘଦିନ ଧରି ଦାବି କରିଆସୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ପରେ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ତାଳସାରୀରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।